ଆଜି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ 7 ଗୋଟି ଗ୍ରାମ ପଞ୍ଚାୟତର ଜନପ୍ରତିନିଧି ସମେତ ଜନସାଧାରଣଙ୍କ ମିଳିତ ଉଦ୍ୟମରେ ଲାଞ୍ଜିଗଡ଼ଠାରୁ ଏକ ବାଇକ୍ ରାଲିରେ ବାହାରି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଲାଞ୍ଜିଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଭୂତି ଭୂଷଣ ଶତପଥୀ ଦାବିପତ୍ର ଗ୍ରହଣ କରିଥିଲେ। ତେବେ ଗତ 2003 ମସିହାରୁ ଲାଞ୍ଜିଗଡ଼ର ଜନସାଧାରଣଙ୍କ ପୂର୍ଣ୍ଣ ସହାୟତାରେ ଗଢ଼ି ଉଠିଥିଲା, କିନ୍ତୁ କଞ୍ଚାମାଲ ଅଭାବ ଓ ନିଜସ୍ୱ ବକ୍ସାଇଟ୍ ନଥିବାରୁ କମ୍ପାନୀ ବର୍ତ୍ତମାନ ଦୟନୀୟ ସ୍ଥିତି ଦେଇ ଗତି କରୁଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କଳାହାଣ୍ଡିର ଏକମାତ୍ର ଶିଳ୍ପ କମ୍ପାନୀ ବେଦାନ୍ତକୁ ବୈମାତୃକ ମନୋଭାବ ଯୋଗୁଁ ନିଜସ୍ୱ ଖଣି ଖନନ ପାଇଁ ଅନୁମତି ପାଇପାରିଲା ନାହିଁ, ଯାହାଦ୍ୱାରା କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ବିକାଶ ପ୍ରତିବନ୍ଧକ ଦେଖାଦେଇଛି। ତେବେ ଆଜିର ଏହି ରାଲିରେ ହିମାଦ୍ରି ପେସନିଆ, କାମରାଜ ଦଳବେହେରା, ରାଜେନ୍ଦ୍ର ପ୍ରତାପ ସିଂହଦେଓ, ଅଶୋକ କୁମାର ପଟ୍ଟନାୟକ, ଫକୀର ଚରଣ ବିଶି, ଶିବତ୍ସ ତାଣ୍ଡି, ହରେକୃଷ୍ଣ ଲିଙ୍ଗରାଜ ମାଝୀ, ଚନ୍ଦ୍ରଧ୍ୱଜ ପେସନିଆ, ସଞ୍ଜୀବ କୁମାର ନାୟକ, ସୁଭାଷ ଅଗ୍ରୱାଲ, ବୁଲୁ ହୋତା, କାର୍ତ୍ତିକ ଓଡ଼ିଆ, ତରୁଣ କୁମାର ଦାସ, ଅନନ୍ତ ପାଲ, ଶ୍ରୀମୁଖ ଅଗସ୍ତି, ସୁଭାଷ ଚନ୍ଦ୍ର ମହାପାତ୍ର, ଶ୍ରୀଧର ପେସନିଆ, ଏମ୍ ଚନ୍ଦ୍ରଶେଖର ଏବଂ 7 ଗୋଟି ପଞ୍ଚାୟତର ବରିଷ୍ଠ ଭଦ୍ର ବ୍ୟକ୍ତି ସାମିଲ ଥିଲେ।
देखिए, 20 साल हो गया इंडस्ट्री बन के, अभी तक हमारा स्टेट गवर्नमेंट इंडस्ट्री के लिए माइंस नहीं दिलाया, तो इसलिए अभी बहुत प्रेशर होता है। तो हमारा उड़ीसा स्टेट से जहाँ पर भी माइंस दिलाने से हम पब्लिक खुश खुश होंगे, नहीं तो रोजी रोटी हराएंगे लाखों लोग।
तो क्या क्या चाहते हैं?
हमको माइंस दिलाना चाहते हैं कि स्टेट गवर्नमेंट माइंस बारे में थोड़ा ध्यान दीजिए और इंडस्ट्री को बचाइए। हमारा जिला बचेगा तो वो राष्ट्र बचेगा।
तो आप उड़ीसा गवर्नमेंट से दावी कर रहे हैं या नियमगिरी को फिर से दिलाने के लिए बोल रहे हैं?
नो, नियमगिरी बोल बोल के मायना नहीं है। वो हर कोई हमारा उड़ीसा स्टेट में जहाँ पर भी माइंस है, हमको दिलाने से अच्छा रहेगा।
କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ପ୍ରାଜ ମିଡିଆ।